ରାଉରକେଲା ସ୍ମାର୍ଟ ସିଟି ସଂଲଗ୍ନ ତରକେରା ପମ୍ପ ହାଉସ୍ ନିକଟସ୍ଥ କୁଷ୍ଠ ବସ୍ତିରେ ରାଉରକେଲା ଲୋକ ଜନଶକ୍ତି ଦଳ ପକ୍ଷରୁ 77ତମ ସ୍ବାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋକ ଜନଶକ୍ତି ଦଳର ରାଜ୍ୟ ସଭାପତି ପ୍ରସନ୍ନ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତା ପ୍ରଥମ କରି ଉକ୍ତ ବସ୍ତିକୁ ଆସି 77ତମ ସ୍ବାଧୀନତା ଦିବସରେ ରାଜ୍ୟ ସଭାପତିଙ୍କ କରକମଳରେ ଧ୍ୱଜାରୋହଣ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ତତ୍ପରେ ଶହୀଦ ବୀର ଯବାନଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରେ ବସ୍ତିରେ ବୁଲିବା ସହିତ ବସ୍ତି ବାସିନ୍ଦାଙ୍କ ଦୁଃଖ ସୁଖ ବୁଝିଥିଲେ। ପରେ ପରେ ବସ୍ତି ବାସିନ୍ଦାଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏତଦ୍ ବ୍ୟତୀତ ବସ୍ତି ବାସିନ୍ଦାଙ୍କୁ ଏକ ଭରସାଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ଦଳ ତରଫରୁ ଯାହା ବି ସୁବିଧା ହୋଇପାରିବ, ସେଥିପ୍ରତି ଆମେ ତିଳେ ମାତ୍ର କୁଣ୍ଠାବୋଧ ନକରି ଆନ୍ତରିକତାର ସହିତ ସହଯୋଗର ହାତ ବଢ଼ାଇବୁ। ରାଜ୍ୟ ସଭାପତିଙ୍କ ସହିତ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ବସ୍ତି ବାସିନ୍ଦା ପତାକା ଉତ୍ତୋଳନ ସମୟରେ ସମସ୍ତେ ଉପସ୍ଥିତ ରହି ଆନନ୍ଦ ଉପଭୋଗ କରିଥିଲେ।
ମୋ ନାଁ ପ୍ରସନ୍ନ ନାୟକ। ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ଏଲ୍ଜେପିର, ଲୋକ ଜନଶକ୍ତି ପାର୍ଟିର।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କେଉଁଠି କରୁଛନ୍ତି, କ'ଣ ରହିଛି ତା ଉଦ୍ଦେଶ୍ୟ, କ'ଣ କହିବେ?
ଆଜି ଆମର ଅଗଷ୍ଟ 15 ଉପଲକ୍ଷେ ଆମର କୋଷ୍ଠ କଲୋନୀ ତାରକେରା ପମ୍ପ ହାଉସ୍ ପାଖରେ, ତ ସେଇଠି ଆମେ ଆସିକି ଅଗଷ୍ଟ 15ର ସ୍ୱାଧୀନତା ଦିବସ ପାଇଁ ପତାକା ଉତ୍ତୋଳନ କରିଛୁ। ସମସ୍ତେ ମା ଭଉଣୀ ମାନେ ଆମର ଯେତେକ ଅଛନ୍ତି, ତାଙ୍କ ସହିତ ଆମେ ସୁଖ ଦୁଃଖ ବାଣ୍ଟିଛୁ। ଏକ ଦ୍ୱିତୀୟ କଥା ହେଉଛି, ଏବେ ତାଙ୍କର ଯେକୌଣସି କାମ ବି ଆମେ କରିବା ବୋଲି ଶିରୋଧାର୍ଯ୍ୟ ନେଇଛୁ। ଦେଖନ୍ତୁ, ଆଗାମୀ ଏମାନଙ୍କର ଦୁଃଖରେ ଆମେ ଦୁଃଖୀ ହେବା, ସୁଖରେ ସୁଖୀ ହେବା। ଆଉ ଅନ୍ୟ କାମ ତ ହୋଇ ଚାଲିଛି, ହେବ। ଆମେ ଲୋକ ଜନଶକ୍ତିକୁ ନେଇକି ଆମେ କାମ ଆରମ୍ଭ କରୁଛୁ ବି।
ମୁଁ ହେଉଛି ମାଳତୀ ଦୀପ, ଲୋକ ଜନଶକ୍ତି ପାର୍ଟିର ମହିଳା ସଂଗଠିର ପ୍ରେସିଡେଣ୍ଟ ଭାବରେ ମୋତେ ନିଯୁକ୍ତି ଦିଆଯାଇଛି। ଆମେ ଆଜି ତରକରା, ଦେଓଗାଁ ସ୍ଥିତ ତରକରାରେ ଆମେ ଏଇଠି ପତାକା ଉତ୍ତୋଳନ କଲୁ ଆଉ ଆସିକି ମା ଭଉଣୀମାନଙ୍କ ସହିତ ଦେଖା କଲୁ। ପ୍ରଥମ ଥର ପାଇଁ ଆସିଛୁ ଆଉ ତାଙ୍କ ଦୁଃଖ ସୁଖ ବୁଝିବା ପାଇଁ ଆସିଥିଲୁ। ଆଗକୁ ଭାବିଛୁ ତାଙ୍କ ଦୁଃଖ ସୁଖ ଅନୁସାରେ କିଛି କ'ଣ କରିବୁ ଆଗକୁ ତାଙ୍କ ଉନ୍ନତି ପାଇଁ। ସେୟା ହିଁ ଆମର ଉଦ୍ଦେଶ୍ୟରେ ହିଁ ନେଇକି ଆସିଛୁ। ଏଠୁ ବିସ୍କୁଟ ଫିସ୍କୁଟ ଛୁଆମାନଙ୍କୁ ବାଣ୍ଟିଲୁ। ସେତିକି ଆମେ ଦେଖି ଖୁସି ଅଛୁ। ଆଗକୁ କ'ଣ କରିବୁ ସେଟା ଆମେ ଆଗକୁ ବିଚାର କରିବୁ ସଭାସମିତି କରିକି।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।